ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ପାଇଆସିଛି ମାଲକାନଗିରି ଜିଲ୍ଲା।
ଆମର ଜିଲ୍ଲା ମାଲକାନଗିରି ମାଲ୍ୟବନ୍ତ ଗିରି ହୋ, ଆମେ ସବୁ ଆଦିବାସୀ।
ଘଞ୍ଚ ଜଙ୍ଗଲ, ଅଙ୍କା ବଙ୍କା ପାହାଡ଼ି ନଦୀ, ପୃଥିବୀ ପ୍ରସିଦ୍ଧ ବଣ୍ଡା ଜନଜାତି, ଗୁରୁପ୍ରିୟା ସେତୁ, ଚିତ୍ରକୋଣ୍ଡା ଡ୍ୟାମ୍ ଏବଂ ନିଜର ଉଚ୍ଚ ସାଂସ୍କୃତିକ ପରମ୍ପରା ପାଇଁ ବିଶେଷ ପରିଚୟ ହାସଲ କରିଛି ମାଲକାନଗିରି ଜିଲ୍ଲା।
ଆସିଲେ ଥରେ ପାଶରେ ନହେ ଦେଖିଲେ ବାବୁ ସତା।
ମାଲକାନଗିରି ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମେଡ଼ିକାଲ ପୁରା ଉଦ୍ଘାଟନ ହେବା ପରେ ଯେଉଁଭଳି ଲୋକମାନେ ସୁବିଧା ପାଇପାରୁଛନ୍ତି ଡାୟାଲିସିସ୍ ପାଇଁ, ତାପରେ ICU ପାଇଁ, ଆଉ ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି। ବହୁତ ବଢ଼ିଆ ଭଲ ନବୀନ ସରକାର କରୁଛନ୍ତି।
3-4 ବର୍ଷ ଆଗରେ ମାଲକାନଗିରି ଡାୟାଲିସିସ୍ ନଥିଲା, ଏବେ ଡାୟାଲିସିସ୍ ହେବାରୁ ଲୋକମାନେ ଟିକେ ବଞ୍ଚି ପାରୁଛି।
ଆଗରେ ବହୁତ ଅସୁବିଧା ଥିଲା ଆମ ଗାଁ। ନଦୀର ପାଣି, କୂଅର ପାଣି ପିଇ ଆମେ ଅସୁବିଧାରେ ଥିଲୁ। ସରକାର ଆମକୁ ଭଲ ପାଣି ଦେଇଛି।
ଆମ ଗାଁରେ ସମସ୍ତେ ଖୁସି ପାଣି ପାଇକି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
5T ହେବା ପରେ ଆମେ ସ୍ମାର୍ଟ କ୍ଲାସ୍ରେ ଭଲ ଭାବରେ ଜିନିଷକୁ ଦେଖିକି ବୁଝିକି ଭଲ ଭାବରେ ଆମେ ତାକୁ ମନେ ରଖିପାରୁଛୁ। ସ୍ମାର୍ଟ ଲାବୋରେଟୋରୀ ହେବା ପରେ ଏହି ବିଭିନ୍ନ ଇକ୍ୱିପମେଣ୍ଟ ଯାକ ଆସିଯାଇଛି, ଯାହାଫଳରେ ଆମେ ତାହାକୁ ପ୍ରାକ୍ଟିକାଲ କରିପାରୁଛୁ।
ମୁଁ ସ୍ମାର୍ଟ, ମୋ ସ୍କୁଲ ସ୍ମାର୍ଟ ଓ ମୋ ଓଡ଼ିଶା ସ୍ମାର୍ଟ।
ଆଗରେ ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୁରୁପ୍ରିୟା ସେତୁ ହୋଇନଥିବାରୁ ଯିବା ଆସିବା ପାଇଁ ଅସୁବିଧା ହେଉଥିଲୁ। ଏଇ ବ୍ରିଜ୍ ଦେବାଠୁ ଚାଲି ଚାଲି ବି ଏ ଗାଁଠୁ ସେ ଗାଁ ଯାଇପାରୁଛନ୍ତି, ଯାହାକି ଯିବା ଆସିବା ପାଇଁ ବି ସୁବିଧା ହେଉଛି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାଲକାନଗିରିରେ ସତୀଗୁଡ଼ା ଡ୍ୟାମ୍ରେ ଆସିଛି। ଏଠି ବୋଲେ ଏତେ ଫ୍ୟାସିଲିଟିସ୍ ଅଛି, ବୋଟିଂ କରିପାରିବେ, ପାର୍କ ଅଛି, ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ଏଠି କ୍ୟାଫେ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣ ଯେତେ ଚାହିଁଲେ ସେତେ ଏନ୍ଜୟ କରିପାରିବେ। ଏଇ ଆଦିବାସୀ ଅଞ୍ଚଳରେ ଏତେ ଡେଭଲପମେଣ୍ଟ ମୁଁ କେବେ ଭାବିନଥିଲି ଏତେ ଡେଭଲପ୍ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମ ଇକୋ ପାର୍କକୁ ଡେଭଲପମେଣ୍ଟ କରିଥିବାରୁ।
ମୁଁ ଶ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଏତେ ଡେଭଲପ୍ କଲେ ମାଲକାନଗିରିକୁ।
ବି.କେ. ପାଣ୍ଡିଆନ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ ସୃଷ୍ଟି କରୁଛି। ଜଗନ୍ନାଥଙ୍କର ଆହୁରି ମଧ୍ୟ ମଙ୍ଗଳ କାମ କରନ୍ତୁ, ଉନ୍ନତି କାମ କରନ୍ତୁ ବୋଲି ମୁଁ କାମନା କରୁଛି।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ_ଓଡ଼ିଶା_ନବୀନ_ଓଡ଼ିଶା।